ବୋଳି ଦେ ତୋ ଦେହ କଳା।
ହ୍ୟାଲୋ।
ଏଇ, କିଏ ତୁଇ? ହଁ, କିଏ ତୁଇ? ଏଇ, କିଏ ତୁଇ? ହଁ, କି ଲାଗି ମୋର୍ ପିଛା କରି ରହିଲୁ? କିଏ ତୁଇ?
ତମେ ଭୁଲ ଭାବୁଛ। ତମେ ମୋତେ ଚିହ୍ନିଲା ଚିହ୍ନିଲା ଲାଗୁଥିଲା ତ ମୁଁ ଖାଲି ତୁମକୁ ଦେଖୁଥିଲି।
ହୟ, ମତେ ତ ବୁଦୁ ଭାବୁଛୁ କି ନାଇଁ? ମୁଇଁ ତ ଏଇ ସହର ଥି ନୂଆ ନୂଆ କରି ଆଇରେଲି। ଆରେ ମୁଇଁ ତ ଘର ଠାନରୁ ବାହାର ମିଶା ବେଶୀ ନି ଯିମା ଆସମା କରେ। ତୁଇ ମତେ କୁଠାନରେ ଦେଖିଲୁ? ହଁ, ସତ କହ, ତୁ କିଏ?
ଶୁଣ, ମୋ କଥା ଟିକେ ଶୁଣ।
ହଇ ହଇ, ଶୁଣୁଛି, ଶୁନା, କାଣା ଶୁଣାଇବୁ ଶୁନା।
ତମେ ଆଉ ସେ ସିଙ୍ଗର ଶ୍ରଦ୍ଧା ନୁହେଁ ତ? ମତେ ଲାଗିଲା ଆପଣ ସେଇ ଶ୍ରଦ୍ଧା। ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କ ଆଖି ଆଗରୁ ନିଜକୁ ବଞ୍ଚେଇବା ପାଇଁ ଠିକ୍ ମୋରି ପରିକା ଗେଟଅପ୍ ବଦଳି ଏଠିକି ଆସିଛନ୍ତି। ସତ କହୁଛି ମ୍ୟାଡ଼ାମ୍, ମୁଁ ଆପଣଙ୍କର ଟିକେ ବି କ୍ଷତି କରିବାକୁ ଆସିନଥିଲି, ଖାଲି ଗୋଟେ ଅଟୋଗ୍ରାଫ ନେବା ପାଇଁ ଆସିଥିଲି।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଯୋଜନା।
ବାহ, ଏଇ ହେଉଛି ମୋର ହିରୋଇନର ଭଏସ୍। ଗୋଟେ କାମ କର, ପ୍ରଡ୍ୟୁସର ରତି ଭାଇଙ୍କୁ ସେ ଫୋନ୍ କଲ, ଫୋନ୍ କର, ଷ୍ଟୁଡିଓ ବୁକ୍ କର, ଇଏ ଗାଇବ ମୋର।
ସେତେବେଳେ ମୋ ଜୀବନର କେବଳ ସେ ଗୋଟିଏ ସ୍ୱପ୍ନ ଥିଲା କି ମୋତେ ଲୋକ ଚିହ୍ନନ୍ତୁ, ମୋ କଳାକୁ ଜାଣନ୍ତୁ, ମୋ ଗୀତର ଆଦର କରନ୍ତୁ ଆଉ ମୁଁ ମୋ ଗୀତ ମାଧ୍ୟମରେ ଲୋକମାନଙ୍କ ହୃଦୟରେ ବସିଯାଏ। ହେଲେ ଏବେ ସେ ସବୁ ସ୍ୱପ୍ନ ମୋ ଆଖିଠୁ ଅନେକ ଦୂରକୁ ଚାଲିଯାଇଛି। କିନ୍ତୁ ଏ ଲୋକଟା ଆଜି ପୁଣି ଥରେ ମୋ ଅତୀତକୁ ମୋ ସାମ୍ନାକୁ ନେଇ ଆସିଲା। ଆଜି ମୁଁ ଶ୍ରଦ୍ଧାକୁ ବହୁତ ମିସ୍ କରୁଛି।
ତାହେଲେ ଆପଣ କ'ଣ ସେ ଶ୍ରଦ୍ଧା ନୁହନ୍ତି?
ନାଇଁ, ମୁଇଁ କାଲିଆ ହେ। ଆରେ ସେ ସର୍ଦା ଫର୍ଦା କେ ମୁଇଁ नहीं ଜାନେ।
ଖାଲି କଥାରେ କିଛି କାମ ହେବନି, ଏଥର କିଛି ଗୋଟେ ବଡ଼ କରିବାକୁ ପଡ଼ିବ, କିଛି ଗୋଟେ ଆକ୍ସନ୍ ନେବାକୁ ପଡ଼ିବ। ବସ୍ ଯେମିତି କହିଥିଲେ ସେମିତି ଆକ୍ସନ୍।
ଆଚ୍ଛା, ମୋତେ ଗୋଟେ କଥା କହିଲ, କାଳିକୁ ମୋ ଦ୍ୱାରା ଟାର୍ଗେଟ କଲେ ସେ ଅନାଥ ଆଶ୍ରମକୁ ଯିବ ବୋଲି ତମେ କେମିତି ସିଓର ହେଇଗଲ? ହୁଏତ ସେ ଯାଇନଥାନ୍ତା।
ଦିମାଗ, ଦିମାଗ ଡାର୍ଲିଂ, ଦିମାଗ। ଏଇଟା ହେଉଛି ବିଶ୍ୱର ଦିମାଗ, ସମସ୍ତଙ୍କଠୁ ଟିକେ ନିଆରା। ଶ୍ରଦ୍ଧା ଭଳି ଏ କାଳିର ବି ଭଲ ହେବାର ଭୋକଟା ଅଛି, ସେଇଟା ମୁଁ ଆଗରୁ ମାପି ଦେଇଥିଲି। ଆଉ ଏଇଟା ବି 100% ସିଓର ଥିଲି ଯେ ସେ ନିଶ୍ଚୟ ଭାବେ ସେ ଆଶ୍ରମକୁ ଯିବ। ଆଉ ସେଇଥିପାଇଁ ଗୋଟେ ଫାଶଟେ ବସେଇଥିଲି, ଫସିଗଲା। ଆଉ ଯଦି ନ ବି ଫସିଥାନ୍ତା, ତାହେଲେ ମୋ ଦିମାଗ ଉପରେ ଜୋର ଲଗେଇକି ଆଉ ଗୋଟେ କିଛି ପ୍ଲାନ୍ କରିଥାନ୍ତି। କାହିଁକିନା କଳେ ବଳେ କୌଶଳେ ତାକୁ ମୋତେ ବାହାରକୁ ପଠେଇବାର ଥିଲା। ହଁ।
ଘଟଣା ଘଟେଇଲ ତମେ, ହେଲେ ତଳେ ସମସ୍ତେ ଏଲୋରା ଉପରେ ଚଢୁଛନ୍ତି।
ये तो होना ही था।
ହଁ।
ମୋ ନଜରରେ ଏଲୋରା ହେଉଛି ଗୋଟେ ମୂର୍ଖ ଲେଡି, ବୁଝିଲ? ଆରେ ମୋହିନୀ, ଇଏ କ'ଣ ହଉଛି?
ମୋହିନୀ ନୁହେଁ, ମୁଁ ଏଲୋରା। ମତେ ଡବଲ କ୍ରସ୍ କରିବା ପାଇଁ ଆପଣ ଏମିତି ଗୋଟେ ଘଟିଆ ଚାଲ ଚଲେଇଲେ ନା?
ଏଲୋରା, ମୁଁ ସେମିତି କିଛି ବି କରିନି। ଉଠ ମୋ ଉପରୁ, ଉଠୁ। ଏଇ।
କ'ଣ ଅସୁବିଧା ହଉଛି ଆପଣଙ୍କର? କ'ଣ ଅସୁବିଧା ହଉଛି ଆପଣଙ୍କର? ମୁଁ ମୋ ଅଭିଙ୍କୁ ଆଉଥରେ ମ୍ୟାରେଜ କଲେ ଆପଣଙ୍କର କ'ଣ ଅସୁବିଧା ହଉଛି? ମୁଁ ମୋ ଟାର୍ଗେଟରେ ପହଞ୍ଚିଯାଏ ବୋଲି ଆପଣ କ'ଣ ପାଇଁ ଚାହୁଁନାହାନ୍ତି, ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ମୁଁ ମୋ ଅଭିଙ୍କୁ ଆଉଥରେ ମ୍ୟାରେଜ କରିଦେଲେ ଆପଣଙ୍କର ଏଇ ଯେଉଁ ସବୁ ଗେମ୍ ପ୍ଲାନ୍ ଅଛି ନା, ସେଗୁଡ଼ା କିଛି କାମ କରିବନି, ସେଇଥିପାଇଁ ଆପଣ ଚାହୁଁନାହାନ୍ତି ନା? ସେଥିପାଇଁ ଆପଣ ଏମିତି ଗେମ୍ ଖେଳୁଛନ୍ତି ନା? ହଁ, ମାନିଗଲି ଭାଇ, ଆପଣଙ୍କର ଏଇ ଯେଉଁ ଘଟିଆ ଦିମାଗ ନା, ମାନିଗଲି ତାକୁ। କାଳିକୁ କିଡନାପ କରି ସମସ୍ତଙ୍କ ସାମ୍ନାରେ ଦୋଷଟା ମୋ ମୁଣ୍ଡରେ ଲଦି ଦେଇ ମତେ ଦୋଷୀ ସଜିବା ପାଇଁ ଆପଣ ବାହାରିଥିଲେ ନା? ଏଇଟା ଆପଣଙ୍କର ପ୍ଲାନ୍ ଥିଲା ନା? ହଁ।
छोटी बच्ची, छोटा दिमाग, छोटा सोच।
What?
Ellora, ତୁ ତ ତୋ ଦିମାଗ ଯୋଉଠି ଲଗେଇବା କଥା ସେଇଠି ତ ଲଗେଇ ପାରୁ, ହେଲେ ଏଠି डर डर डर, बिल्कुल भी डर नहीं। मैं हूं ना, मैं सब संभाल लूंगा। तू खाली स्वप्न देख, स्वप्न।
ବାହାଘରର ସ୍ୱପ୍ନ, ବୋହୂ ହେଇ ବେଦୀରେ ବସିବାର ସ୍ୱପ୍ନ।
ଏଲୋରା, ତମେ ଏଠି ଛିଡ଼ା ହେଇକି ମୋ ହଜବେଣ୍ଡଙ୍କ କଥାର ଅର୍ଥ ଖୋଜୁଥାଅ। ମୁଁ ଯାଉଛି, ବାଏ। ଆରେ କ'ଣ ହେଲା? ଲିସନ୍, ତମେ ଯେତେ ଚାହିଁବ ମୁଁ ତମକୁ ସେତେ ଟଙ୍କା ଦେବି। ତମେ ଖାଲି ପ୍ଲିଜ୍ ମୋତେ ଏତିକି କୁହ ଯେ ତମ ହଜବେଣ୍ଡ କାଳିକୁ ନେଇକି କ'ଣ ପ୍ଲାନ୍ କରୁଛନ୍ତି, କୁହ। ଏଭଳିଆ ମୁଦି ମୋ ପାଖେ ନାହିଁ, ତମେ ଏଇଟା କୋଉଠୁ ଆଣିଲ? ୱାଓ ଏଲୋରା, ବହୁତ ହି ସୁନ୍ଦର ହେଇଛି। Thank you Ellora, ତମେ ନା ବହୁତ ଭଲ। ଶୁଣ, କାଳିକୁ ଏ ଘରୁ ବାହାରକୁ ପଠାଇବାର ଏଇଟା ତାଙ୍କ କାମ ଥିଲା, କାହିଁକି ନା ରାମାୟଣ ଲେଖିବାର ଅଛି ନା। କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ ଅପା? କି ରାମାୟଣ? ସେଇ ରାମ ସୀତା ଆଉ ରାବଣ ବାଲା ରାମାୟଣ। ସୀତା ହଉଛି କାଳୀ, ଆଉ ସୁନା ହରିଣଟା ଏବେ ଅନାଥ ଆଶ୍ରମରେ ଅଛି, ଆଉ ରାବଣ କିଏ ମୁଁ ଜାଣିନି। ରାବଣ?
ମ୍ୟାଡ଼ାମ୍, ଆସନ୍ତୁ, ମୋ ସହିତ ଯିବେ, ମୁଁ ଆପଣଙ୍କୁ ଛାଡ଼ିଦେବି।
ନାଇଁ ନାଇଁ, ମୁଁ ଏମିତି ପଲାଇମି।
ଶ୍ରଦ୍ଧା, ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଡାକିନି। ଆପଣ ତ କାଳୀ ମ୍ୟାଡ଼ାମ୍, ହେଲେ ଶ୍ରଦ୍ଧା ବୋଲି ଡାକିଲେ ଆପଣ ଅଟକି ବୁଲି ଚାହିଁଲେ, କିଛି ବୁଝି ହେଉନି। ଆକ୍ଚୁଆଲି ମୁଁ ଶ୍ରଦ୍ଧା ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍, ତେଣୁ ତାଙ୍କ ନାଁ ଅନୁସାରେ ମୁଁ ମୋ ଝିଅର ନାଁ ମଧ୍ୟ ଶ୍ରଦ୍ଧା ରଖିଦେଇଛି। ତାରି ଫୋନ୍ ଆସିଥିଲା, ସିଏ ଏବେ ଚକୋଲେଟ୍ ଖାଇବ ବୋଲି ଜିଦ୍ କରୁଛି, ହେଲେ ଚକୋଲେଟ୍ ତା ପାଇଁ ବିଷ।
କି ଲାଗି?
ଡକ୍ଟର ମନା କରିଛନ୍ତି, ତାକୁ ଯେଉଁ ରୋଗ ହେଇଛି ସେ ଆଉ ବେଶୀ ଦିନ ବଞ୍ଚିବନି। ତାର ଗୋଟେ ଶେଷ ଇଚ୍ଛା ଥିଲା ଶ୍ରଦ୍ଧା ମ୍ୟାଡ଼ାମଙ୍କର ଅଟୋଗ୍ରାଫ, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପଛରେ ପଡ଼ିଯାଇଥିଲି। ଆପଣଙ୍କୁ ହଇରାଣ କଲି, ସେଥିପାଇଁ ଆଉ ଥରେ ସରି ମାଗି ନେଉଛି।
ଶୁଣ, ଅଟୋଗ୍ରାଫ କୋଉଥିରେ ନେବେ?
ତାହେଲେ ଆପଣ ହିଁ ଶ୍ରଦ୍ଧା ମ୍ୟାଡ଼ାମ୍?
ହଁ।
ହେଲେ ଆପଣ ଏଭଳି ଗେଟଅପ୍ରେ କାହିଁ ଅଛନ୍ତି?
ଆକ୍ଚୁଆଲି ଗୋଟେ ନାଟକ ଚାଲିଛି ଆଉ ମୁଁ ସେଥିରେ ଆକ୍ଟିଂ କରୁଛି। ଛାଡ଼ନ୍ତୁ ସେସବୁ କଥା, ଅଟୋଗ୍ରାଫ କେମିତି ନେବେ କୁହନ୍ତୁ। ନିଅନ୍ତୁ। ଭଗବାନ କରନ୍ତୁ ସେ ବହୁତ ଶୀଘ୍ର ଠିକ୍ ହେଇଯାଉ।
ଆଜ୍ଞା, ଟିକେ ଶୁଣିବେ?
କ'ଣ ହେଲା?
ଏଠିକି ଶ୍ରଦ୍ଧା, I mean କାଳି ଆସିଥିଲେ କି?
କାଳି?
ହଁ, କଳା କଲର୍ର, ଆଦିବାସୀ ଭଳିଆ ଦେଖିବାକୁ।
ଓ, ସେ ମ୍ୟାଡ଼ାମ୍ କଥା ପଚାରୁଛ? ସେ ଆସିଥିଲେ, କେତେବେଳୁ ପଳେଇଲେଣି।
ଏ ଶ୍ରଦ୍ଧା କାହାକୁ କିଛି ନ କହି କେମିତି?
ଅଭି, ମୋ କଥା ଶୁଣ, ଏତେ ଟେନସନ୍ ନିଅନି।
ଏ ଶୁଣ ଗଣେଶ ଭାଇ, ତୁମେ ଗୋଟେ କାମ କଲ, ଘରକୁ ଫୋନ୍ କରିକି ପଚାରିଲ।
ବାସ୍ ଅଭି, ବନ୍ଦ କର, ବହୁତ ହେଇଗଲା ଏସବୁ।
ପ୍ଲିଜ୍ ଗଣେଶ ଭାଇ, ମୋ କଥା ଟିକେ ମାନ, ଆଉ ଘରକୁ ଫୋନ୍ କରି ପଚାର ଶ୍ରଦ୍ଧା ପହଞ୍ଚିଲେ କି ନାହିଁ।
ମୁଁ ଯଦି ଭକ୍ତିକୁ ଏବେ ଫୋନ୍ କରି ପଚାରିବି, ସେ ସିଧା ମୋ ଉପରେ ଚଢ଼ିବ, ଗାଳି କରିବ ଆଡ଼ୁ ସାଡ଼ୁ କହିକି। ତାପରେ କହିବ କାଳି ପାଇଁ ତମର ଏତେ ଚିନ୍ତା କ'ଣ ପାଇଁ? ଆଉ ତା ଛଡ଼ା ତମେ ବି ଯଦି କାହାକୁ ଫୋନ୍ କରି ପଚାରିବ, ଏନେ ଘରେ ହଜାର କଥା ଉଠେଇବେ। ଶୁଣ, ପୁରା ସିମ୍ପଲ୍ କଥାକୁ କେମିତି କମ୍ପ୍ଲିକେଟେଡ଼ କରନି।
ଗଣେଶ ଭାଇ, ତୁମେ ସିଚୁଏସନଟା ବୁଝିବାକୁ ଚେଷ୍ଟା ହିଁ କରୁନ।
ଅଭି, ମୁଁ ଠିକ୍ ବୁଝିଛି, ବରଂ ମୋତେ ଲାଗୁଛି ତମେ ବୁଝିନ। ବିଶ୍ୱ ତ ଘରେ ଅଛି, ଏଲୋରା ତ ଘରେ ଅଛି, ତାହେଲେ ମୋତେ କୁହ, ଏ ଦୁଇ ଜଣଙ୍କ ଛଡ଼ା ଶ୍ରଦ୍ଧା ପ୍ରତି ଆଉ କାହା ତରଫରୁ ବିପଦ ଅଛି? ହେଁ? ଏକ୍ସକ୍ୟୁଜ୍ ମି।
ୟେସ୍।
ଟିକେ ତମ ମୋବାଇଲଟା ଦେଲ।
କାହିଁକି?
ଟିକେ ଗେମ୍ ଖେଳିବି।
ମାନେ?
ମାନେଟା ହେଲା
ଗଣେଶ ଭାଇ, ସେଠି କ'ଣ କରୁଛ?
ଅଭି।
ଗଣେଶ ଭାଇ, ଓ କ'ଣ ଲାଗି?
ନାଇଁ, କିଛି ନାହିଁ, କିଛି ନାହିଁ।
ଆଉ କିଛି ଅଛି?
ବସ୍, ସେ ଶ୍ରଦ୍ଧା ବୋଲି ନିଜ ମୁହଁରେ ତ ମାନିଗଲା।
ତାହେଲେ ଆପଣ ହିଁ ଶ୍ରଦ୍ଧା ମ୍ୟାଡ଼ାମ୍?
ହଁ।
ସେ କାଳି ନୁହେଁ ଶ୍ରଦ୍ଧା ବୋଲି ଆପଣ ତ ଜାଣିଗଲେ, ହେଲେ ଏବେ କ'ଣ କରିବେ?
ତୁ ମୋତେ ସାହାଯ୍ୟ କରିଥିବାରୁ ମୁଁ ତୋତେ ଆଜି ହଗ୍ କରିବି। ଆ ଆ କବୋନ ଆ ଆ। ତୋତେ ଦେଇଥିବା ପ୍ରମିସ୍ ଅନୁଯାୟୀ ମୁଁ ତୋ ରୋଗିଣା ମାର ବହୁତ କେୟାର ନେବେ। Have a safe journey, brother.
ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛୁ?
Good morning sir, I am Dev.
ତୁ କ'ଣ ଶାହରୁଖ ଖାଁ ନା ରଣବୀର କାପୁର? ତୋ ନାଁରୁ ମୋତେ କ'ଣ ମିଳିବ? ଏ ଡ୍ରାଇଭିଂ ଲାଇସେନ୍ସ ଜାଣିଛୁ?
Driving licence, PAN card, Aadhaar card ସବୁ ଆଣିଛି।
ଏ ତୋତେ ଯେତିକି ମୁଁ ପଚାରୁଛି ମୋତେ ସେତିକି କହୁନୁ, ଅଧିକା କ'ଣ ଗପୁଛୁ? ହଉ ଦେଖା ଦେଖା ତ। ଠିକ୍ ଅଛି, ତତେ ଏଠି ନାଇଟ୍ ଡ୍ୟୁଟି କରିବା ପାଇଁ ପଡ଼ିବ। ସଣ୍ଡେ ବି ଛୁଟି ନାହିଁ। ଯଦି ତୁ ଛୁଟି ନିଅଉ ମୋତେ 3 ଦିନ ଆଗରୁ ହିଁ ଜଣେଇବୁ, ହେଲା? ଆଉ ଦରମା ତୋର ହେଲା 4500, ରାଜି ତ?
ଆଚ୍ଛା, ଚାକିରିଟା କ'ଣ କି?
ଡ୍ରାଇଭର।
ଡ୍ରାଇଭର?
ଏମିତି ଚମକି ପଡ଼ିଲୁ ଯେ?
ଦେଖନ୍ତୁ sir, I am a graduate, ତ ମୋତେ ଟିକେ ଭଲ ଚାକିରି ଦରକାର।
ଆରେ ଏଇ, ତୁ ଭଲ ଚାକିରି ଖୋଜୁଛୁ? ଭଲ ପିଲାମାନେ କେବେ ଥାନା ହାଜତରେ ଯାଇକି ରାତି କଟାନ୍ତି? କ'ଣ ହାୱା ବାହାରିଗଲା? ସେଦିନ ରାତିରେ ମୁଁ ବି ହାଜତରେ ଥିଲି। ଚାକିରି କରିବାର ଅଛି ତ କର, ହେଲା? ଫଟ, ମୋ ମୁଣ୍ଡ ଫୁଣ୍ଡ ଜମା ଖରାପ କରନା, ବୁଝିଲୁ?
ମହାନ୍ତି ବାବୁ।
Sir, sir, sir.
ସେ କଥା କ'ଣ ହେଲା? ଏଠି ଆମର ଡ୍ରାଇଭର କମ୍ ଅଛନ୍ତି ବୋଲି ଗେଷ୍ଟ ମାନେ କମ୍ପ୍ଲେନ୍ କରୁଛନ୍ତି।
ସାର୍, ମୁଁ ଡ୍ରାଇଭର ଠିକ୍ କରିଦେଇଛି। ଏଇ ଟୋକା ଏଇ।
କାଇଁ, କିଏ କାଇଁ?
ମୁଁ ଭିକାରୀ ନୁହେଁ କି ମୋ ଅବସ୍ଥା ଏତେ ଖରାପ ହେଇଯାଇନି ଯେ ମୁଁ ସେ ବାଜେ ଲୋକ ସାଙ୍ଗରେ କାମ କରିବି। ହଟ୍। ଓ ଗଡ୍, ବଡ଼ ବାପା ଏଠି କ'ଣ କରୁଛନ୍ତି? ମୁଁ ଏଠି ଡ୍ରାଇଭର ଚାକିରି ପାଇଁ ଆସିଛି ବୋଲି ଯଦି ବଡ଼ ବାପା ଜାଣିବେ ତାହେଲେ ବହୁତ ଖରାପ ଲାଗିବ ତାଙ୍କୁ। ନାଇଁ ନାଇଁ,